ହାଏ, ହ୍ୟାଲୋ, ନମସ୍କାର। ଆଜି ଆମେ ଅଛୁ ଭୁବନେଶ୍ୱରର ପ୍ରାକୃତିକ ପ୍ରାଣୀ ବିଜ୍ଞାନ କେନ୍ଦ୍ରରେ। ଏଇ ମ୍ୟୁଜିୟମରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ତେବେ କ'ଣ ଅଛି ଆମେ ଭିତରକୁ ଗଲେ ହିଁ ଦେଖିବା। ଠିକ୍ ଅଛି ପିଲାମାନେ, ସବୁ ଭିତରକୁ ଆସ, ବୁଲିବା। ଆମେ ବର୍ତ୍ତମାନ ଆଞ୍ଚଳିକ ପ୍ରାଣୀ ବିଜ୍ଞାନ କେନ୍ଦ୍ରରେ ଅଛେ ଭୁବନେଶ୍ୱରରେ। ତେବେ ଚାଲନ୍ତୁ ଦେଖିବା କେଉଁ କେଉଁ ପ୍ରାଣୀ ଏଠାରେ ଅଛନ୍ତି ଏବଂ ତାଙ୍କ ବିଷୟରେ ଜାଣିବା।
47 ଫୁଟର ଅଛି ବାଲିନ୍ ହ୍ୱେଲ୍ ସ୍କେଲିଟନ୍ ଅଛି। ତାପରେ ଆଉ ଗୋଟେ ଟୁଥ୍ ହ୍ୱେଲ୍ ସ୍କେଲିଟନ୍ ଅଛି। ତ ଦୁଇଟା ହେଇଗଲା। ତାପରେ ହାତୀର ବଡ଼ ସ୍କେଲିଟନ୍ ଗୋଟେ ଅଛି, ଏଲିଫେଣ୍ଟ ବାର୍ଡ଼ ଏଗ୍ ଅଛି। ଆଉ ବହୁତ ଜିନିଷ ବି ଦେଖିବାକୁ ଅଛି। ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ ବି ହେଉଛି। ଯଦି କିଏ ଆସିପାରିବେ, ସବୁ ବ୍ୟବହାର କରିପାରିବେ।
ଏଇଟା କୋଉ କୋଉ ଦିନ ଖୋଲା ରହୁଛି?
ଇଏ ସୋମବାର ବନ୍ଦ ରୁହେ, ଆଉ ସବୁଦିନ ଖୋଲା ରୁହେ। ମଙ୍ଗଳବାରରୁ ରବିବାର ପର୍ଯ୍ୟନ୍ତ ଖୋଲା ରୁହେ, ସୋମବାର ବନ୍ଦ ରୁହେ ପ୍ରତି ସପ୍ତାହ।
ଅଫିସିଆଲ ହଲିଡେରେ ବନ୍ଦ ନା?
ଅଫିସିଆଲ ହଲିଡେ ତାର ରହୁଛି ସୋମବାର ପ୍ଲସ୍ 7 ଦିନ ରହୁଛି ବର୍ଷକୁ। ଦୁର୍ଗା ପୂଜା, କାଳୀ ପୂଜା, ଜାନୁଆରୀ 26, ଅଗଷ୍ଟ 15, ଏମିତି କିଛି ବନ୍ଦ ରହୁଛି। ଆଉ ବାକି ସବୁବେଳେ ଖୋଲା ରହୁଛି। 10ଟାରୁ 6ଟା ତାର ଟାଇମ୍।
ସ୍କୁଲ ପିଲାଙ୍କ ପାଇଁ ଏଇଟା ବଢ଼ିଆ।
ହଁ, ସ୍କୁଲ ପିଲାଙ୍କ ପାଇଁ ଆସିଲେ ବହୁତ ସେ ଏନ୍ଜୟ କରିପାରିବେ, ବୁଲିପାରିବେ, କିଛି ଶିକ୍ଷଣୀୟ ଜିନିଷ ଅଛି ଦେଖିପାରିବେ। ତା ସହିତ ଫ୍ୟାମିଲି ଲୋକ ଆସିଲେ ବି ସେ ବୁଲିକି ଦେଖିପାରିବେ।
ତାପରେ ଆଉ କ'ଣ ହଲ୍ ଅଛି? ହଲ୍?
ଆ ପରେ ଅଡ଼ିଟୋରିୟମ୍ ଅଛି, ଦେଖିପାରିବେ। ଘଣ୍ଟେ ଘଣ୍ଟେ 2 ଘଣ୍ଟା ଶୋ ହୁଏ, 11ଟାରୁ 12ଟା, 3ଟା 4। କିନ୍ତୁ ଏବେ ସେ କାମ ଚାଲିଛି। କାମ ମାସେ 2 ମାସ ପରେ କମ୍ପ୍ଲିଟ୍ ହେଲା ପରେ ତା ବି ଦେଖିପାରିବେ ସବୁ।
Thank you.
ଏଇ ଯୋଉ ବାଲିନ୍ ହ୍ୱେଲ୍ ସ୍କେଲେଟନ୍ର ସେମାନେ ସି ସୋର୍ ଯେମିତି ଧରିଛନ୍ତି, ତାପରେ ମ୍ୟୁଜିୟମ୍ ଆଣିଛନ୍ତି, ତାର ପ୍ରତି ଷ୍ଟେଜ୍ରେ ଫଟୋ ରଖିଛନ୍ତି।
ପ୍ରଥମେ ସି ବିଚ୍ରୁ ତାକୁ ପାଇଲେ, ଲୋକ ଲଗେଇ ଆଣିଲେ, ତାପରେ କଟାକଟି କରି ସବୁ ପ୍ରୋସେସିଂ କରି ଏଠି ସବୁ ଲୋକମାନେ ଲାଗିଛନ୍ତି। ଆଉ ପିସ୍ ପିସ୍ କରି ଏତେ ବଡ଼ ଜନ୍ତୁଟା ତ ଟେଣ୍ଟ ପକେଇ ରହିଛନ୍ତି, କାମ କରୁଛନ୍ତି। ଏଇଠି ତାର ସବୁ ବିସ୍ତୀର୍ଣ୍ଣ ଅଙ୍ଗ ପ୍ରତ୍ୟଙ୍ଗ ସବୁ ରହିଛି। ତାପରେ ତାକୁ ଛୋଟ ଛୋଟ ପାର୍ଟ କାଟିକି ତାକୁ ମାଂସ ସଫା କରି ଆସ୍ତେ ଆସ୍ତେ ସବୁ କ୍ଲିନ୍ କରିକି ଆଣି ପୁଣି ଆଣି ଯୋଡ଼ିଛନ୍ତି, ଯାହାଫଳରେ ଆମେ ମ୍ୟୁଜିୟମରେ ଏଇଟା ଦେଖିପାରୁଛୁ। ଏଇଠି ଯେଉଁଗୁଡ଼ିକ ଦେଖିପାରୁଛୁ, ତାର ଲେଖା ହେଇଛି, "A journey from sea shore to museum." ସମୁଦ୍ର କୂଳରୁ ପାଇବା ଏବଂ ମ୍ୟୁଜିୟମରେ ଆଣି ରଖିବା ପର୍ଯ୍ୟନ୍ତ ଯେତିକି ପରିଶ୍ରମ ଆଉ କେତେ ଲାଗିଛି, କେତେ ପରିଶ୍ରମ ହେଇଛି, ସେତିକି ଖାଲି ଲେଖିଲେ କାମ ଲେଖା ହଁ, ଗୋପାଳପୁର ଟୁ ଭୁବନେଶ୍ୱର।
ହେଇଛି।
ସି ବିଚ୍ ରହିଲା, ଏପର୍ଯ୍ୟନ୍ତ ରହିଲା ସେଠି 11 ଦିନ।
କୋଉ ମସିହା କଥା?
2010।
2010, ହଁ। ଗୋପାଳପୁର ସି ବିଚ୍। ତାପରେ?
ତାପରେ ଆସିଲା ପରେ ସେଠି ଆମର ଫାଷ୍ଟ ଯାଇକି ଦେଖିକି ଆସିଲୁ। ଦେଖିଲା ପରେ ପରମିସନ୍ ଆସିଲା WWF। Permission ଆସିଲା ପରେ ଏଠୁ ଟିମ୍ ଗଲେ। ସେଠି 11 ଦିନ ଲାଗିଥିଲା ଟୋଟାଲ୍ କାଟିବା ପାଇଁ ସି ବିଚ୍ରେ। 11 ଦିନ ପରେ ଏଠିକି ଆମର ସବୁ ଟ୍ରାନ୍ସପୋର୍ଟ କରିକି ଆସିଲା। ଏଠି ଆସିଲା ପରେ କେମିକାଲ ପ୍ରୋସେସିଂ ଦେଢ଼ ବର୍ଷ ଖଣ୍ଡେ ଲାଗିଲା।
ଦେଢ଼ ବର୍ଷ।
ତାପରେ ତାକୁ ରଖାହେଲା 2012।
ଏଇଟା କ'ଣ ମାନେ ସେ ଯୋଉ ଖାଇଛି?
ନାଇଁ, ସେଟା ପୋକ ହେଇଯାଇଛି।
ଆଚ୍ଛା।
ରହିଲା ପରେ 11 ଦିନ ପଡ଼ିଲା ନା, ତ ସେଥିପାଇଁ ତାର ପୋକ ହେଇଯାଇଛି। ଆସିଲା ପରେ
ଏ ପ୍ରୋସେସିଂ ଗୁଡ଼ାକ କୁଆଡ଼େ ହେଇଥିବ?
ଆମର ଏଇ ଭିତରେ ହେଇଛି।
ଓ, ୟାର ଏଇ ମ୍ୟୁଜିୟମ୍ ଅଛି, ଏଇଠି କରାଯିବ। ଯାହା ହଉ, ବହୁତ ବଢ଼ିଆ କଥା, ଯାହାଫଳରେ ସାରା ବହୁତ ଦିନ ଧରି ଆମେ ସମସ୍ତେ ଦେଖିବାକୁ
ଷ୍ଟିଲ୍ ରଡ୍ ଦିଆ ହେଇକି କିନ୍ତୁ ହ୍ୟାଣ୍ଡ
ଗୋଟେ ସକ୍ସେସ୍ ଷ୍ଟୋରି।
ଜଏଣ୍ଟ ନ କଲେ ଜାଣିପାରୁନି।
ମାଛଟା ବହୁତ ବଡ଼, କିନ୍ତୁ ଦାନ୍ତ ବହୁତ ଛୋଟ ଥାଏ। ଆଉ ତାର ଫିଡ଼ିଂଟା ବାଲିନ୍ ହ୍ୱେଲ୍। ବାଲିନ୍ ହ୍ୱେଲ୍ ଯେମିତି ଖାଏ ମାଛ ସବୁ ଛାଣିକି, ସେ ସେମିତି ପାଣିକି ଭ୍ୟାକୁମ୍ କରିକି ମାଛ ସହିତ ସେ ଅଦର ସ୍ପେସିସ୍, ଏ ସ୍ପେସିସ୍ଟା ସେ ଭ୍ୟାକୁମ୍ କରି ଟାଣି ନେବ ଛୋଟ ମାଛକୁ, ଗିଲ୍ସ ଦ୍ୱାରା ପାଣିଟା ବାହାର କରିଦେବ, ତାପରେ ଆଉ ବହୁତ ଗୁଡ଼ିଏ ଖାଏ।
ଟାଣିଲେ ମଣିଷକୁ ଟାଣିଲେ।
ଆଉ ଏ ଫିସରୀ
ଆମର ମହାନଦୀ ଗୋଟେ ସମୁଦ୍ରରେ ମିଶିଛି ପାରାଦୀପ ଆଡ଼େ, ସେଠି କ'ଣ ସବୁ ସାର୍କ ମାଛ ବୁଲନ୍ତି?
ହଁ, ଆସୁଛନ୍ତି, ସେ ମୁହାଣରେ ଆସନ୍ତି। ଫ୍ରେଶ୍ ୱାଟର ତ ବହୁତ କମ୍ ଥାନ୍ତି।
ବଡ଼ ବଡ଼ ଲମ୍ବା ସବୁ ମାଛ ଗୁଡ଼ା। ହଉ, ଏଗୁଡ଼ା ସବୁ ପ୍ଲାଷ୍ଟିକ ତିଆରି?
ଏଇ ସାର୍ ଫାଇବର।
ଫାଇବର।
ଏଇଟା ହେଉଛି ଅରିଜିନାଲ।
ଫର୍ମାଲିନ୍ ରଖିବାକୁ ପଡ଼ିବ।
ଫର୍ମାଲିନ୍ 10% ପରେ ଡିସ୍ପ୍ଲେ।
ଏଠି ମାଛ।
କେଳୁଣୀ ନଦୀଟା କାକଟପୁର ବ୍ଲକର କୋଣାର୍କ ବାଲିଚନ୍ଦନ ପାଖକୁ ଯାଇକି ଅଞ୍ଚଳରେ ମିଶିଛି ସମୁଦ୍ରରେ। ତା ଦେହରେ ଆମର ପ୍ରାଚୀ ନଦୀ, କାଦୁଆ ନଈ, ଏ ସବୁ ନଈ ମିଶିକିରି ଯାଇଛି। ଆଉ ପଥର ବୁହା ନଈ ମଧ୍ୟ କୋଣାର୍କ ଜୁଣେଇ ପାଖରେ ଯାଇଛି। ସେ ସବୁ ମିଶି କେଳୁଣୀ ମୁହଁରେ ସମୁଦ୍ରରେ ମିଶି। ତାରି ପାଖରୁ 2014ରେ ଏଇ ଜନ୍ତୁଟି ସମୁଦ୍ର କୂଳରୁ ଆବିଷ୍କାର କଲେ ଏବଂ ତାକୁ ଆଣିଲା ପରେ ଆଣିକିରି ଏଠି
E।
ତିରି ଭିତର ଦେଖ କିନାର ଖାର। ଜଣେ।